ଓଡ଼ିଆ ଘରେ ଭାତ ବଳିଗଲେ ଆମେ ପଖାଳ କରି ଖାଇଦେଉ, କିନ୍ତୁ ବର୍ଷା ଦିନେ ପଖାଳ ଖାଇଲେ ଦେହ ପାଇଁ ଭଲ ନୁହଁ। ସେଥିପାଇଁ ବଳିକି ଥିବା ଭାତ ଏହିଭଳି ଥରେ ବନେଇକି ଖାଆନ୍ତୁ। ସେଥିପାଇଁ ଆବଶ୍ୟକ ଉପକରଣ: ଭାତ ମୁଁ ଏଠି 2 ଗିନା ନେଇଛି, ସ୍ୱାଦ ଅନୁସାରେ ଲୁଣ, ତେଲ, କିଛି କଟା କଞ୍ଚା ଲଙ୍କା, କଟା ରସୁଣ, କଟା ଟମାଟୋ, କଟା ଧନିଆ ପତ୍ର, କଟା ପିଆଜ, ଗାଜର ମୁଁ ଏଠି ଟିକେ ଟିକେ କରି କାଟି ନେଇଛି। ସୋୟା ବଢ଼ି ବଏଲ୍ କରି ତାକୁ ବି ଟିକେ ଟିକେ କରି କାଟି ନେଇଛି। କିଛି କସୁରୀ ମେଥି, ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଚାମଚ ଗରମ ମସଲା ଗୁଣ୍ଡ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ତେଲ 1 ଚାମଚ ଦେବା। ତେଲ ଗରମ ହେବା ପରେ ସେଥିରେ କଟା ରସୁଣ, କଟା କଞ୍ଚା ଲଙ୍କା ଦେଇ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ରସୁଣ ଭାଜି ହୋଇଗଲେ ସେଥିରେ କଟା ପିଆଜ, କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଦେଇ ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଗାଜର ସେଥିରେ ଦେଇ ଦେଇ ହାଲକା ଭାଜିବା। ଗାଜର ସିଝିବା ପାଇଁ 5 ସେକେଣ୍ଡ ଖଣ୍ଡେ ଘୋଡ଼େଇ ଦେବା। ତାପରେ ଢାଙ୍କୁଣୀ ବାହାର କରି ପୁଣି ତାକୁ ହାଲକା ଘାଣ୍ଟିବା। ସେଥିରେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇବା। ତାପରେ ସୋୟା ବଢ଼ି ଦେଇଦେବା। ସୋୟା ବଢ଼ି ଦେଇ ପୁଣି ଭଲ ଭାବରେ ମିଶାଇବା। ତାପରେ ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇବା। ତାପରେ ଭାତ ରଖିଥିବା ବଳିଥିବା ଭାତ ସେଥିରେ ଦେଇ ଭଲ ଭାବରେ ମିଶାଇବା। ଲଙ୍କାଗୁଣ୍ଡ, କସୁରୀ ମେଥି ଦେଇ ପୁଣି ଭଲ ଭାବରେ ମିଶାଇ ଢାଙ୍କୁଣୀ ଦେଇଦେବା। 3-4 ମିନିଟ୍ ଷ୍ଟିମ୍ ହେବାକୁ ଛାଡ଼ିଦେବା। 3-4 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଭଲ ଭାବରେ ଘାଣ୍ଟିବା। ତାପରେ କଟା ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ଗରମ ଗରମ ଖାଇବାକୁ ଦେବା। ପ୍ରସ୍ତୁତ ହୋଇଗଲା ଆମର ବଳିଥିବା ଭାତରେ ମସଲା ଭାତ।